ଆସନ୍ତୁ ଦେଖିବା ମା କୁଆଡ଼େ ଯାଉଛନ୍ତି ବାହାରିକି। ଏତେ ସବୁ ବ୍ୟାଗ୍ କ'ଣ ପାଇଁ, କ'ଣ ପାଇଁ ଯାଉଛନ୍ତି ମା? ପୁରା ଟ୍ରେଜେରୀ ଲକ୍ କରିକି ଯାଉଛନ୍ତି। ମା, ନୂଆ ଶାଢ଼ୀ ନେଇକି ଯାଉଛୁ? ନୂଆ ଶାଢ଼ୀ ନେଇକି ଯାଉଛୁ?
ତମେ ମୋବାଇଲ ଦିଆଯିବନି।
ଓହୋ, ତୁ ବାହାଘର ଯାଉଛୁ? ହଁ।
ବାହାଘର ଯେ ମାର।
ହଁ।
ନୂଆ ଶାଢ଼ୀ ମଙ୍ଗଳତା।
ମଙ୍ଗଳତା ଦିଆଯାଏ।
ଛାୟା, ବ୍ଲାଉଜ, ନୁଗା।
କାଇଁ ମତେ ଦଉନୁ ମଙ୍ଗଳତା?
ତୋର ବାହାଘର।
ଆଜି ମୋ ବାହାଘର ନୁହେଁ? ତତେ ଛାଡ଼ି ଦେଇକି ମୁଁ ସିଆଡ଼େ ଇମାଇ ମନ୍ଦିରରେ ବାହା ହେଇକି ଆସିବି। ତ ଆମ ବାଡ଼ିରେ ମା ସୁଜୁନା ଗଛ ଲଗେଇ ଦେଇଛି। ଦେଖ ଡାଙ୍ଗ, ଇଏ କୁଆଁ ବାହାରିବ। ଏପଟେ ଗୋଟେ ଲଗେଇ ଦେଇଛି, ଏପଟେ କାଠ ଗୁଣ୍ଡ ଗୋଟେ ନିଆଁ ଲଗେଇ ଦିଆହେଇଛି। ତ ପୁରା ଖରା ଦିନ ଆସିଗଲା, ପୁରା ଗଛର ପତ୍ର ସବୁ ପଡ଼ିବ। ମା ପୁରା ଚେକଅପ୍ କରିକି ଯାଉଛି, ଠିକ୍ଠାକ୍ ସବୁ କବାଟ ଦିଆହେଇଛି ନା ନାହିଁ। ଏଇଟା ନୂଆ ଘର, ଆଉ ଏବେ ନୂଆ ଘର କିଛି ଦିନ ପାଇଁ ସେଇଭଳିଆ ରହିବ। ତ ଆମେ ଏବେ ଯିବୁ ମାମୁଁ ଘରକୁ। ତ ଏବେ
ଗେଟ୍ଟା ଚାବି ଦବୁ କି? ହଁ, ଥାଉ ବା।
ଆମେ ଚାଲିଲୁ ମାମୁଁ ଘର। ମାମୁଁ ଘରେ ମାଆକୁ ଛାଡ଼ି ମୁଁ ପଳେଇବି ବାଲେଶ୍ୱର। ନନା ମୁଣ୍ଡରେ ବଢ଼ିଆ ଜାଗା ଅଛି। ମାମୁଁ ଘର ପାଖରେ ରାସ୍ତା ପୁରା ଏବେ ଚକାଚକ ହେଇଯାଇଛି। କ'ଣଟା କହିଲୁ ମାନେ, କ'ଣ କହିଲୁ?
ଟପା ଟପା ଗୁଡ଼ାକୁ ଟପା ଚଢ଼ ଟିକେ ଟିକେ ଘଷିଦବା।
ତାପରେ ମ୍ୟୁଜିକ୍ ଟାନ୍ ଟା। ଖାଉଛୁ କ'ଣ?
ଖାଉଛି ଗଜା।
ଗଜା ଖାଉଛୁ? ଭିଉର୍ସକୁ କ'ଣ କହିବୁ? ଆସନ୍ତୁ ମିଶି ଖାଇବା କହିଦେଲୁ।
ଆସନ୍ତୁ ମିଶିକି ଖାଇଦବା।
ହଉ, ଆସନ୍ତୁ ମିଶିକି ଖାଇଦବା ହେଲା।
ମୁଁ ତ
ତୁ କାହାକୁ ବାହା ହବୁ?
ମୁଁ।
ଏ ଆକୁ ବାହା ହବୁ। ସେ ବା ତାର ଆଜି ଲଗ୍ନ ଧରା ସରିଗଲା ବା।
ସରିଯାଇଛି ଲୋ ଧନ।
ସରିଗଲା, ଏଇ ମୁଦି ପିନ୍ଧିଗଲା।
ଆଉ ହବନି।
ଆଉ ହବନି ଲୋ।
ଆଉ ବାହାଘର?
ବାହାଘର ଯାହା ଘର ମୁଦି ପିନ୍ଧିଛନ୍ତି ତାଙ୍କ ଘରକୁ ବାହା ହେଇକି ଯିମି, ତମ ଘରକୁ ବାହା ହେଇକି ଯିମିନି।
ନ ଯାଉ ହେଲା।
ହେଲେ ବି ବାହାବୁ।
ହେଲେ ବି ବାହା।
ଆମର ଦେଖିପାରୁଥିବେ, ଛୁଆ ଏବେ ସଜ ହେଇଗଲା, କାରଣ ତା ଜେମା ମାଉସୀ ଆଗକୁ ବାହା ହଉଛି। ସେଇଥିପାଇଁ ତା ପର ବର୍ଷ ଇଏ ପୁରା ଫିକ୍ସ ହେଇଯାଉଛି ବାହା ହେବା ପାଇଁ। ତା ବର୍ଷ ବାହା ହବୁନା ତୁ?
ନା ନା ନା।
ଆଉ ଏମିତିଆ କାହିଁ ସଜ ହେଇଛୁ?
ତ ଶୀତ ଲାଗୁଛି।
ସେ ଅଲରେଡି ଚଏସ୍ କରିସାରିଛି ସେ।
ତୁ ବା କହିଲୁ ଆମ ଗାଁ ବୋଉ ପୁରା ରିଲ୍ କରିବୁ ବୋଲି ଏମିତି ପିନ୍ଧିଛୁ। ହଁ।
ତାକୁ ଲାଜ ମାଡ଼ିବ ଟିକେ।
ଆର ବର୍ଷ ଆକୁ ଆମର ବାହାର କରିଦେବା, ବାହାର କରିଦେବା ନା? ହୁଁ, ବାହାର କରିଦେବା ନା, ବାହାର କରିଦେବା ନା? ଆଉ ଜେମା ମାଉସୀ ଯେଉଁ ବାହା ହଉଛି, କେତେ ଖୁସି ଅଛୁ ତୁ? ହୁଁ।
ଟିକେ ଇଏ ଖୁସି।
ହେଁ?
ଟିକେ ଇଏ ଖୁସି କଣ?
ମାନେ ହଉଛି ସଲସଲ ଖୁସି।
ହଁ। ସଲସଲ ଖୁସି କେମିତିଆ?
ପାଗିଲି।
କେମିତି?
ସଲସଲ ଖୁସି, ସଲସଲ।
ସେ ଯୋଉ ସଲସଲ ହୁଏ, ଗଲ ଗଲ ହୁଏ, କଣ ଗୀତଟା ସେଟା ଶିଖିଛୁ ନା ତୁ?
ହଁ, ସଲସଲ ଲାଗେ, କଲ ଲାଗେ, କୁଣ୍ଡେଇ ହେଲାଣି ମୋ ଅମ୍ବାଇ, କୁଣ୍ଡେଇ ହେଲାଣି ମୋ ଅମ୍ବାଇ ଗୀତ ଗାଆନ୍ତି।
ହଁ ମାଲୋ।
କି ପ୍ରକାର ଗୀତ?
ତୁ ସ୍କୁଲ ଯାଉ ଯେତେବେଳେ ତତେ କହୁଥାଏ ଗୀତ ଗାଇବାକୁ? ହଁ।
ଥାକୁଲ ଥାକୁଲ।
ଏଇ ଗୀତଟା ଥୁକୁଲ ଥାକୁଲ। ହଉ ଜମା, ହଉ ଯେ ଶୁଣୁ, ଜେମା ମାଉସୀ ବାହାଘରେ କଣ ସବୁ ଖାଇବୁ?
ଚିକେନ, ମଟନ, ଫିସ୍ ଆହୁରି ଭାତ।
ତୁ ତାହେଲେ ବହୁତ ଖୁସି ଅଛୁ। ଯା, ଜେମା ମାଉସୀ ବାହାଘର ବୋଲି ବହୁତ ଖୁସି ଅଛୁ।
ଆଜି କିସ ଖାଇଥିଲ ମାମା? କିସ ଖାଇଛୁ ଭୁଲି?
କଣ ଖାଉଛି କହୁନୁ?
ଭାତ।
ହଁ।
ଆଉ ପକୋଡ଼ା।
ଆଉ?
ଆଉ କିଛି।
ଆଉ କିଛି ଖାଇନି?
କିସ ଭଲ ଲାଗିଲା? ଭାତଟା ଭଲ ଲାଗିଲା ନା ପକୋଡ଼ାଟା ଭଲ ଲାଗିଲା?
ପକୋଡ଼ାଟା ଭଲ ଲାଗିଲା।
ଆଲୋ, ଆଜି ରାତିରେ କ'ଣ ଖାଇବୁ?
ରାତିରେ କିଛି ନୁହେଁ।
ଆଉ ସନ୍ଧ୍ୟାବେଳେ କିସ ଖାଇଲୁ?
ସନ୍ଧ୍ୟା ଖାଇନି।
ଶୁଣ, ମଟନ ବଳିଥିଲା, ସେ ଗରମ କରି ଖାଇଦେବା।
ମଟନ ବାଳି ଥିଲା, ଗରମ କରିକି ଖାଇଦେବା। ମୁଁ ଏଇନା କ'ଣ ଖାଇଲି ଜାଣିଛି, ଏଇ ନିମିକି।
କଣ ଖାଇଲୁ? ଆଉ?
ଆଉ କଦଳୀ।
ଆଉ?
ଆଉ କ'ଣ ମନେ ପଡୁନି।
ଆଉ ମନେ ପଡୁନି। ତ ମାଆକୁ ମାମୁଁ ଘରେ ଛାଡ଼ି ଦେଇକି ମୁଁ ଆସିଲି, କାମ ଅଛି ମୋର ଟିକେ ବାଲେଶ୍ୱରରେ, ବାଲେଶ୍ୱର ପଳେଇ ଆସିଲି। କାରଣ ମାମୁଁ ଘରେ ହେଉଛି ମାମୁଁ ଝିଅର ବାହାଘର କାଲି, ତ ସେଇଥିପାଇଁ ମାଆକୁ ସେଠି ଛାଡ଼ିଦେଲି। ତ ଏବେ ଯାଉଛି, ମୋ ସାଙ୍ଗର ତା ମାଆର ଦେହ ବହୁତ ଖରାପ, ତ ଅପରେସନ୍ ହେବ, ତ ସେଠି ଦେଖା କରିକି ବ୍ୟାଙ୍କ କାମ ସାରିକି ଘରକୁ ଯିବି। ଆଉ ହସ୍ପିଟାଲରୁ ଡାଇରେକ୍ଟ ପଳେଇ ଆସିଲୁ ଆମେ ପିଇସି ଘରକୁ। ପିଇସି ଘରୁ ଖାଇଦେଇକି ଏବେ ଆମେ ଯିବୁ କୋଉଠି? ହସ୍ପିଟାଲ, ନନା ହୋଟେଲ, ହସ୍ପିଟାଲ। ତ ଦେଖିପାରୁଥିବେ, ମାଉସୀଙ୍କ ଦେହ ଖରାପ, ତ ଗୋଡ଼ଟା ଅପରେସନ୍ ହେଇଛି। ତ ହସ୍ପିଟାଲରେ ମାଉସୀକି ଦେଖା କରିଦେଲି। ତ ମୁଁ ରହିଲି, ଆଜି ଦିନ ସାରା ରହିଲି, ତଥାପି 6-7 ଘଣ୍ଟା ରହିଗଲିଣି। ତ ଏବେ ମାମୁଁ ଘରକୁ ଯିବାକୁ ପଡ଼ିବ। ସିଆଡ଼େ ଭଉଣୀ ଭିଣେଇ ଅଛନ୍ତି ରାସ୍ତାରେ, ତ ଜଗିଛନ୍ତି। ଆଉ ସେଇଠି ଯାଇକି ମାମୁଁ ଘରୁ ପହଞ୍ଚିବି। ଆଉ ତ ଏବେ ପାରେଇଲି ବାଲେଶ୍ୱର ଓଭରବ୍ରିଜ୍। ତ ଏବେ ଭଉଣୀ, ଭିଣେଇ, ମୁଁ, ଭାଣିଜୀ ଯିବୁ। ତ ଭଉଣୀ, ଭିଣେଇ, ଭାଣିଜୀ ଆଗରେ ଚାଲୁଛନ୍ତି, ମୁଁ ଚାଲୁଛି ପଛରେ। ତ ଆମେ ଯାଉଛୁ ଏବେ ମାମୁଁ ଘରକୁ।
ସାଥୀ ତୋର ଭାବନାରେ ଦିନ ସରିଯାଏ ମୋର, ବୁଝି କାଇଁ ପାରୁନୁ ତୁ ମନର ଭାଷା। ସାଥୀ ଯେବେ ଆସିବୁ ତୁ ଏଇ ମୋର ଜୀବନରେ, ଜହ୍ନ ରାଇଜରେ ଆମେ ତୋଳିବା ବସା। ଏକା ଏକା ଲାଗେ ଏକା, ତୋ ବିନା ମୋ ସବୁ ଫିକା, ତୋ ବିନା ପଥର ମୁଁ ଯେମିତି। ତତେ ଖୋଜୁଛି ମୋ ଆଖି ସବୁଦିନ ସବୁ ରାତି, ମନ କଥା ଥରେ।
ତୁ ମୋର ହସ ଖୁସି ଦାମୀ ସମ୍ପତ୍ତି, ତୋ ଭାଇ ଉପରେ କେବେ ଯିବୁନି ରୁଷି।
ହଁ, ତୋ ପାଖେ ରହିଲା ରେ ଭଉଣୀ ରାଣ, କହିବନି କଥା କେବେ ପଦେ ଟାଣ।
ଫୁଲଟେ ମାଗିଲେ।